ଫଟାଫଟ ଇଂରାଜୀ କହୁଥିବା କ୍ୟାଟ୍ରିନା ସ୍କୁଲ ଯାଇନାହାନ୍ତି। ସ୍କୁଲ ନଯିବାର କାରଣ ଜାଣିଲେ ହେବେ ଆଶ୍ଚର୍ଯ୍ୟ। ବଲିଉଡରେ ବେଶ୍ ସଫଳ ଏହି ଅଭିନେତ୍ରୀ। ନିକଟରେ ମା ହେବା ଖବରକୁ ନେଇ ଚର୍ଚ୍ଚାରେ ଅଛନ୍ତି ବଲିଉଡ ଅଭିନେତ୍ରୀ କ୍ୟାଟ୍ରିନା କୈଫ। ଏଭଳି ଖବର ଚର୍ଚ୍ଚା ହେଉଛି ଯେ ଲଣ୍ଡନରେ ନିଜ ସନ୍ତାନକୁ ଜନ୍ମ ଦେବାର ଯୋଜନା କରୁଛନ୍ତି କୌଶଲ ଦମ୍ପତି। ବର୍ତ୍ତମାନ ଏହି ଖବର ଭିତରେ କ୍ୟାଟ୍ରିନାଙ୍କ ଅତୀତକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଛି। ବଲିଉଡରେ ପାଦ ଦେଇଥିବା ଅନେକ ଅଭିନେତ୍ରୀଙ୍କ ମଧ୍ୟରୁ ଖୁବ୍ କମ୍ ଜଣ ସଫଳର ସ୍ୱାଦ ଚାଖିପାରିଛନ୍ତି। ସେମାନଙ୍କ ମଧ୍ୟରୁ ଏମିତି ଜଣେ ଅଭିନେତ୍ରୀ ହେଉଛନ୍ତି କ୍ୟାଟ୍ରିନା କୈଫ। ବର୍ତ୍ତମାନ ସମୟରେ ବଲିଉଡର ଏକ ଆଗଧାଡ଼ିର ଅଭିନେତ୍ରୀ ଭାବେ ବେଶ୍ ଜଣାଶୁଣା କ୍ୟାଟ୍ରିନା। କିନ୍ତୁ ସଫଳତାର ଏହି ଶିଖରରେ ପହଞ୍ଚିବା ପାଇଁ ତାଙ୍କୁ ଅନେକ ଥର ରିଜେକ୍ସନର ଶିକାର ହେବାକୁ ମଧ୍ୟ ପଡ଼ିଛି। ଅଳ୍ପ ବୟସରେ ମଡେଲିଂ ଦୁନିଆରେ ପାଦ ଦେଇଥିବା କ୍ୟାଟ୍ରିନା ବଲିଉଡରେ ବେଶ୍ ସଫଳତା ହାସଲ କରିପାରିଛନ୍ତି। ବର୍ତ୍ତମାନ ସେ ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନକୁ ଉପଭୋଗ କରୁଛନ୍ତି। ତେବେ ସଫଳତାର ଶିଖରରେ ପହଞ୍ଚିବା ଲାଗି କ୍ୟାଟ୍ରିନାଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। 2003 ମସିହାରେ ବୁମ୍ ଚଳଚ୍ଚିତ୍ର ଜରିଆରେ ସେ ବଲିଉଡରେ ଡେବ୍ୟୁ କରିଥିଲେ, କିନ୍ତୁ ଏହି ଫିଲ୍ମଟି ଫ୍ଲପ୍ ହୋଇଯାଇଥିଲା। ଏହାପରେ welcome ଓ ମେନେ ପ୍ୟାର କ୍ୟୁଁ କିଆ ସିନେମାରେ କ୍ୟାଟ୍ରିନାଙ୍କ ନିଜର ଚମତ୍କାର ଅଭିନୟ ଫଳରେ ଦର୍ଶକଙ୍କ ହୃଦୟ ଜିତିଥିଲେ। ଏହାପରେ ସେ ରାଜନୀତି ଓ ଟାଇଗର ଜିନ୍ଦା ହେ, ପାର୍ଟନର, ନମସ୍ତେ ଲଣ୍ଡନ, ସିଂ is king ଭଳି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରରେ ତାଙ୍କର ଦମଦାର ଅଭିନୟ ତାଙ୍କୁ ରାତାରାତି ସୁପରଷ୍ଟାର କରିଥିଲା। କିନ୍ତୁ ଖରାପ ହିନ୍ଦୀ ଯୋଗୁଁ ତାଙ୍କୁ ଅନେକ ଥର ରିଜେକ୍ସନର ଶିକାର ହେବାକୁ ପଡ଼ିଥିଲା। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଫଟାଫଟ ଇଂରାଜୀ କହୁଥିବା କ୍ୟାଟ୍ରିନା କେବେ ବି ସ୍କୁଲ ଯାଇନାହାନ୍ତି। କ୍ୟାଟ୍ରିନାଙ୍କ ପିତା ମହମ୍ମଦ କୈଫ କାଶ୍ମୀରର ଜଣେ ବ୍ରିଟିଶ ବ୍ୟବସାୟୀ। ତାଙ୍କ ମାତା ସୁଜେନ୍ ବ୍ରିଟିଶ ନାଗରିକ ଥିଲେ। ଅଭିନେତ୍ରୀଙ୍କ ପିଲାଦିନ ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ ପ୍ରାୟ 18ଟି ଦେଶରେ ଅତିବାହିତ ହୋଇଥିଲା। କ୍ରମାଗତ ଭ୍ରମଣ ହେତୁ କ୍ୟାଟ୍ରିନା କେବେ ସ୍କୁଲ ଯାଇପାରିନଥିଲେ। ତାଙ୍କୁ ପାଠ ପଢ଼ାଇବା ଲାଗି ଜଣେ ଘରୋଇ ଶିକ୍ଷକ ନିଯୁକ୍ତି ହୋଇଥିଲେ। ମାତ୍ର 14 ବର୍ଷ ବୟସରେ କ୍ୟାଟ୍ରିନା ମଡେଲ ଭାବରେ କ୍ୟାରିୟର ଆରମ୍ଭ କରିଥିଲେ। କିଛି ବର୍ଷ ପରେ ସେ ମୁମ୍ବାଇ ଯାଇ ସେଠାରେ ନିଜର ମଡେଲିଂ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ ବଲିଉଡରେ ପାଦ ଦେଇଥିଲେ। Bureau report, ରାଇଜିଙ୍ଗ Odisha.